ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ପ୍ରତିଦିନ ୱିଥ୍ ଅସିତ। ଦର୍ଶକ ବନ୍ଧୁ, ଆଜି ପ୍ରତିଦିନ ୱିଥ୍ ଅସିତରେ ଆମେ ଦୁଇଟି ଖବର ଉପରେ ନଜର ପକାଇବା, ଦୁଇଟି ଖବର ଉପରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସରକାରଙ୍କର ନିୟମ ଯାହା ଥିଲା, କୋଉଠି ନା କୋଉଠି ସରକାର ନିୟମକୁ ଉଲ୍ଲଂଘନ କରାଯାଉଛି। କଳାହାଣ୍ଡିରୁ ରେସନ ସାମଗ୍ରୀ ପାଉନାହାନ୍ତି ହିତାଧିକାରୀ। ଏ ଖବର ଉପରେ ଆମେ ତମାମ ଆଲୋଚନା କରିବା। ପରବର୍ତ୍ତୀ ଖବର ବା ଶେଷ ଖବର ଯାହା ରହିଛି, କୋଭିଡ-19 ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଚାଲିଛି ପିଲାଙ୍କ ଆଡମିସନ। ଏଭଳି ଚିତ୍ର ଆସୁଛି ଜଗତସିଂହପୁର। ଏ ତମାମ ଖବର ଉପରେ ଆମେ ଆଜି ଆଲୋଚନା କରିବା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିଶ୍ୱ କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଆଉ ଠିକ୍ ଏହି ସମୟରେ ସରକାରଙ୍କର ଅନେକ ଯୋଜନା ମଧ୍ୟ ଅଛି, କିଭଳି ଭାବେ ଲୋକମାନେ 3 ମାସର ଅଗ୍ରିମ ରେସନ ସାମଗ୍ରୀ ପାଇବେ। ସ୍ପେଶାଲି ରାଜ୍ୟ ସରକାରଙ୍କ କଥା ଯଦି ଆମେ କହିବା କି ରାଜ୍ୟର ବା ଓଡ଼ିଶାରେ ସମସ୍ତ ରେସନ ହିତାଧିକାରୀଙ୍କୁ ଅଗ୍ରିମ 3 ମାସ ପାଇଁ ରେସନ ସାମଗ୍ରୀ ଦେବା ପାଇଁ ସରକାର ଯୋଜନା କରିଛନ୍ତି। ହେଲେ ଠିକ୍ ଏହି ସମୟରେ କଳାହାଣ୍ଡିରୁ ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ହିଁ ବୟାନ କରୁଛି ଏଠି ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ସେଠାକାର ସ୍ଥାନୀୟ ପ୍ରଶାସନ। କିଭଳି ଭାବେ ଲୋକମାନେ, ହିତାଧିକାରୀମାନେ 3 ମାସର ସାମଗ୍ରୀ ପାଇନାହାନ୍ତି କିମ୍ବା କୌଣସି ଭତ୍ତା ମଧ୍ୟ ପାଇନାହାନ୍ତି। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। କରୋନା ମହାମାରୀ ତଥା ଜନଜୀବନ ସୁରକ୍ଷା ପାଇଁ ସରକାର ଅନେକ ଯୋଜନା କଲେ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ନିକଟରେ ଏ ଯୋଜନାକୁ ପହଞ୍ଚାଇବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟନିର୍ବାହୀ ଅଧିକାରୀ, ଯୋଗାଣ ସହାୟକ, ଗ୍ରାମ ରୋଜଗାର ସେବକ ଓ ସରପଞ୍ଚଙ୍କୁ ଦାୟିତ୍ୱ ମଧ୍ୟ ଦେଲେ। ଏପରି ସ୍ଥଳରେ ପ୍ରଥମେ ରେସନ କାର୍ଡ ହିତାଧିକାରୀଙ୍କୁ ଅଗ୍ରିମ 3 ମାସର ଚାଉଳ ଯୋଗାଇବା ପାଇଁ ପଦକ୍ଷେପ ନେଲେ ଏବଂ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଜନସାଧାରଣଙ୍କୁ ଘରେ ରହି ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ। ଏ ଆଶାରେ ହିତାଧିକାରୀ ରହିଥିବା ବେଳେ ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କାଦୁଲବଲି ଗ୍ରାମ ପଞ୍ଚାୟତର ଚାଉଳ ଏଯାଏଁ ଦିଆଯାଇ ନାହିଁ। ଏନେଇ ହିତାଧିକାରୀମାନେ ଅସନ୍ତୋଷରେ ସରପଞ୍ଚଙ୍କ ସହ ଜିଲ୍ଲାପାଳଙ୍କଠାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଅଦ୍ୟାବଧି ହିତାଧିକାରୀ ଚାଉଳ ନ ପାଇ ଲକଡାଉନ ଯୋଗୁଁ କୌଣସି କାମଧନ୍ଦା ମଧ୍ୟ ନ ପାଇ ସମସ୍ୟା ଭିତରେ ଗତି କରୁଥିବାର ଅଭିଯୋଗ ଆଣିଛନ୍ତି। ଚାଉଳ, ଡାଲି, ଗହମ, କିରାସିନ, ବାର୍ଦ୍ଧକ୍ୟ, ବିଧବା ଭତ୍ତା ତଥା ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାରଙ୍କ ଘୋଷଣା ଆମେ ଶୁଣିବାକୁ ପାଇଥିଲୁ, କିନ୍ତୁ ଆମର ଏତେ ଆପତ୍ତି ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ନିରଦ୍ରଷ୍ଟା। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ପଚାରିଯିବାରୁ ଲକଡାଉନ ଯୋଗୁଁ ଚାଉଳ ଦିଆଯାଇ ପାରିନାହିଁ ବୋଲି ପ୍ରକାଶ କରିଛନ୍ତି। ସରକାରଙ୍କ ଅଗ୍ରିମ ରାସନ ଯୋଗାଣ ଘୋଷଣା ଏବଂ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ମନ୍ତବ୍ୟକୁ ନେଇ ଆମେ ଗରିବମାନେ ନିରାଶ ରହିଛୁ ବୋଲି ହିତାଧିକାରୀମାନେ ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗକୁ ପ୍ରଶାସନ ଗୁରୁତ୍ୱ ସହ ତୁରନ୍ତ ତଦନ୍ତ କରି ହିତାଧିକାରୀଙ୍କୁ ରାସନ ଯୋଗାଇବା ସହିତ ଅବହେଳାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀଙ୍କୁ ଦାବି କରିଛନ୍ତି।
ବାଗ।
କେନ୍ ଗାଁ?
କାନ୍ଦୁଲବନ୍ଧ।
କେନ୍ ପଞ୍ଚାୟତ?
ଗୋରଖିଣ୍ଡିଆ।
ଆଚ୍ଛା, କାଣା ତମର ଅସୁବିଧା କାଣା ଅଛେ?
ଅସୁବିଧା ବେଲେ ଆଜ୍ଞା, ଆମକେ ନିରୀହ ଗରିବ ଲୋକମାନକେ ଚାଉଳ ମିଳୁଥିଲା। ସେ ଚାଉଳ ଆମକେ 3 ମାସ ସରକାର ଦେବାଟା ମାଗୁଣା ଚାଉଳ ବୋଲିକରି କହିଲା ଆଜ୍ଞା, କି ଜାଲ ସେ କହିଲା କି ଫଦି ସେ କହିଲା ଯେ ଆଜ୍ଞା, ଆମକେ ଚାଉଳ ମିଳୁନି।
ଆଚ୍ଛା, ଯେତ୍କି କାଏଁତିର୍ ଲାଗି ଚଉଲ ଦେମୁ ବୋଲିକରି କହିଲେ?
ଆଜ୍ଞା, ଗରିବ ଦୁଃଖୀକେ ଖାଇବ ଯିବ ବୋଲିକରି ଏଇଟା ଲକଡାଉନ ବୋଲିକରି ଆମକେ ଦେଇଥିଲା।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଚଉଲ ନାଇଁ ମିଳବାର?
ମିଳୁନାହିଁ।
ପଞ୍ଚାୟତ କେ ଗଲେ କାଁ ବୋଲୁଛନ୍?
ପଞ୍ଚାୟତ ଗଲେ ଆଜି ଦେବୁ, କାଲିକେ ଦେବୁ ବୋଲି ଆମକେ ତାରିଖ କରି ନଉଛି।
ଆର୍ କାହାକେ ଜଣେଇଛ କାଏଁ?
ହଁ ଆଜ୍ଞା।
କାହାକେ ଜଣେଇଛ?
ସବୁକେ ଆମେ ଜଣେଇଛୁ। ମଡ଼ିଆ ଆଜ୍ଞା ମାନକେ ଆଣିଥିଲୁ, ଜୟପାଟଣା ଠାରୁ ସେମାନକେ ଜଣେଇଥିଲୁ।
ଏ ଥିଲା ଯାହା ଦେଖୁଥିଲେ ଆପଣ, କୋଉଠି ନା କୋଉଠି ସରକାରଙ୍କ ଯେଉଁ ଯୋଜନା ଥିଲା, ସରକାରଙ୍କର ଯେଉଁ ଅଗ୍ରିମ 3 ମାସର ରେସନ ସାମଗ୍ରୀ ଦ୍ୱାରା ବ୍ୟବସ୍ଥା ଥିଲା, ଏଠି ସିଧାସଳଖ ଭାବେ ଉଲ୍ଲଂଘନ ହେଉଛି। ଆମେ ମଧ୍ୟ ଆଶା କରିବା କି ସେଠାକାର ପ୍ରଶାସନ ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ବି ରେସନ ସାମଗ୍ରୀ 3 ମାସର ପାଇନାହାନ୍ତି, ସେମାନଙ୍କୁ ଦେବାର ସୁବିଧା କରନ୍ତୁ, ଆଉ ଯେଉଁମାନଙ୍କ ପାଇଁ ଏଭଳି ନେଗ୍ଲିଜେନ୍ସ ହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆସିବା ପରବର୍ତ୍ତୀ ଖବରକୁ। ଦର୍ଶକ ବନ୍ଧୁ, ଆମେ ଯଦି କହିବା, ବିଶ୍ୱ ମହାମାରୀ କରୋନା ପାଇଁ ଯେଉଁମାନେ ବି ବାହାର ରାଜ୍ୟରୁ ଆସୁଛନ୍ତି ବା ବାହାର ଦେଶରୁ ଆସୁଛନ୍ତି, ତାଙ୍କୁ 7 ଦିନିଆ, 14 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ବିଭିନ୍ନ ସ୍କୁଲ ମାଧ୍ୟମରେ କୋଭିଡ-19 ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା କରାଯାଇ ରଖାଯାଉଛି। କିନ୍ତୁ ଏଭଳି ସ୍ତରରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଜଗତସିଂହପୁର, ଯେଉଁ ଚିତ୍ର ହିଁ ବୟାନ କରୁଛି କି ପ୍ରଶାସନ କେତେ ନେଗ୍ଲିଜେନ୍ସ। ସେଠାକାର ପ୍ରଧାନ ଶିକ୍ଷକ, ଯଦି ଆମେ କହିବା, ସେ ସ୍କୁଲର ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ଯେତେବେଳେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ପ୍ରବାସୀ, ଆଉ ସବୁଠୁ ବଡ଼ କଥା ହେଉଛି ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ 2 ଜଣ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଠିକ୍ ସେଇ ସମୟରେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ଲୋକମାନେ ବା ଯେଉଁ ପ୍ରବାସୀମାନେ ଅଛନ୍ତି, ସେ ଫିଲ୍ଡ ବା ସେ ସ୍କୁଲ ବା ହତା ଭିତରେ ବା ସେ କହିପାରିବା ସେ ସ୍କୁଲ ଗ୍ରାଉଣ୍ଡ ଭିତରେ ଯେତେବେଳେ ବୁଲୁଛନ୍ତି, ତ ଏଭଳି ସ୍ତରରେ ପିଲାମାନଙ୍କର ଅଭିଭାବକମାନଙ୍କୁ ଡାକି ଆଡମିସନ୍ କରାଯାଉଛି। ଏଭଳି ଚିତ୍ର ଆସିଛି ଜଗତସିଂହପୁର। ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାନ୍ତୁ। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଅଙ୍ଗେଶ୍ୱରପଡ଼ାଠାରେ ଏହି ପଞ୍ଚାୟତର ପ୍ରବାସୀ ଓଡ଼ିଆ ଫେରନ୍ତାଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ କୋଭିଡ-19 ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଅଛି। ଏ ଶିବିରର ମୁଖ୍ୟ ଲକ୍ଷ୍ୟ ହେଉଛି ସଂକ୍ରମଣକୁ ରୋକିବା ପାଇଁ। ଏ ଶିବିରରେ ରହୁଥିବା ପ୍ରବାସୀମାନଙ୍କ ଭିତରୁ 2 ଜଣ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ ଏ ସ୍ୱାସ୍ଥ୍ୟ ଶିବିର ପରିସରରେ ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଓ ତାଙ୍କ କର୍ମଚାରୀମାନେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଡାକି ଛାତ୍ରଛାତ୍ରୀମାନଙ୍କ ଆଡମିସନ କରାଉଥିଲେ। ଏଠି ପ୍ରଶ୍ନ ଉଠେ ଯେ ଏବେ ମଧ୍ୟ ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ପ୍ରବାସୀ ଓଡ଼ିଆ ଫେରନ୍ତା ଅଛନ୍ତି ଓ ଏହି ଶିବିରରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରବାସୀମାନେ ଏ ବିଦ୍ୟାଳୟ ପରିସର ଭିତରେ ବୁଲାବୁଲି କରୁଥିବା ସ୍ଥଳେ ବିଦ୍ୟାଳୟର ମୁଖ୍ୟ ଫାଟକ ପ୍ରବେଶ ନିଷେଧ ଲେଖାଯାଇଥିବା ବେଳେ କିପରି ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ଡାକି ପ୍ରଧାନ ବିଦ୍ୟାଳୟରେ ପରିସର ଭିତରେ ଛାତ୍ରଛାତ୍ରୀମାନଙ୍କର ଆଡମିସନ କରାଉଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାନୀୟ ଲୋକେ ଏପରି ଦୃଶ୍ୟକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ବ୍ଲକ ପ୍ରଶାସନକୁ ଜଣାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରାଯାଇ ଆଡମିସନ କାର୍ଯ୍ୟକୁ ବନ୍ଦ କରାଯାଇଥିଲା ଓ ବିଦ୍ୟାଳୟ ପରିସରରେ ବାହାରିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକ ଘରେ ଅଫିସ ଖୋଲାଯାଇ କାଲିଠାରୁ ଆଡମିସନ କରିବା ପାଇଁ ବ୍ଲକ ପ୍ରଶାସନ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଦୁଇଟି ଖବର ଯାହା ଆପଣ ପ୍ରତିଦିନ ୱିଥ୍ ଅସିତରେ ଦେଖୁଥିଲେ। ଗୋଟିଏ ଖବର ସାମ୍ନାକୁ ଆସୁଥିଲା କଳାହାଣ୍ଡିରୁ। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଥିଲା ଅଗ୍ରିମ 3 ମାସର ରେସନ ସାମଗ୍ରୀ, ସେଠି ଲୋକମାନେ ପାଇନାହାନ୍ତି ଅଭିଯୋଗ ଆଣୁଥିଲେ। ପରବର୍ତ୍ତୀ ଖବର ଯାହା ଥିଲା କି ଅସ୍ଥାୟୀ କୋଭିଡ-19ର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଥିବାବେଳେ ମଧ୍ୟ ପ୍ରଧାନ ଶିକ୍ଷକ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଡାକି ଛାତ୍ରଛାତ୍ରୀଙ୍କ ଆଡମିସନ କରୁଥିଲେ, ସେଭଳି ସେ ଖବର ଉପରେ ମଧ୍ୟ ଆଜି ତମାମ ଆଲୋଚନା କରୁଥିଲେ। ଶେଷରେ ସମୟ ଲାଇଭ୍ ଆପଣଙ୍କୁ ଅନୁରୋଧ କରିବ, ବିଶ୍ୱ ମହାମାରୀ କରୋନା ପାଇଁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରନ୍ତୁ। ଧନ୍ୟବାଦ।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।